ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଙ୍କ ଦ୍ୱିତୀୟ ଆଗମନ ନିମନ୍ତେ ଚାରିଗୋଟି ସାକ୍ଷୀ ବା ସାକ୍ଷ୍ୟ ଦେଖିବା। ଆମେମାନେ ଜାଣିଅଛୁ, ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ଦ୍ୱିତୀୟ ଆଗମନ କରିବେ ଏବଂ ତାଙ୍କରି ଲୋକକୁ, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସେ ସ୍ୱର୍ଗ ନେଇଯିବେ। ସେଥିପାଇଁ ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆଗକୁ ବଢ଼େଇବା। ନମ୍ବର 1, ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଲେ ଯେ ସେ ପୁନର୍ବାର ଆସିବେ। ନମ୍ବର 2, ସ୍ୱର୍ଗଦୂତ ସାକ୍ଷ୍ୟ ଦେଲେ ଯେ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସିବେ। ନମ୍ବର 3, ପ୍ରେରିତମାନେ ସାକ୍ଷ୍ୟ ଦେଲେ ଆଉ ପ୍ରେରିତମାନେ ପ୍ରଚାର କଲେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବିଷୟରେ। ନମ୍ବର 4, ପ୍ରଭୁ ଭୋଜ। ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏଇ ଚାରୋଟି ବିଷୟ ନେଇକି ଆମମାନେ ଅଧ୍ୟୟନ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରିକି ଅନ୍ୟ ଲୋକମାନେ ମଧ୍ୟ, ଅନ୍ୟ ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ବିଶ୍ୱାସରେ ଦୃଢ଼ ହେବେ ଏବଂ ଯୀଶୁଙ୍କର ସେଇ ଦ୍ୱିତୀୟ ଆଗମନକୁ ଅପେକ୍ଷାରେ ରହିବେ। ସେଥିପାଇଁ ଆପଣମାନେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆଜିର ଅଧ୍ୟୟନ ଆମମାନେ ଆଗକୁ ବଢ଼େଇବା। ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଲେ। ମାଥିଉ ଅଧ୍ୟାୟ 25 31 ପଦ। ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସୁମହିମାରେ ଆସିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ବସିବେ। ଏହା ଯୀଶୁଖ୍ରୀଷ୍ଟ କହିଥିଲେ ଏବଂ ଯୋହନ 21:22ରେ ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମର କ'ଣ ଅଛି? ଏଠାରେ ଯୀଶୁ ସିମନ ପିତରଙ୍କୁ କହୁଛନ୍ତି ପ୍ରେରିତ ଯୋହନ ବିଷୟରେ, କାରଣ ପିତର ଯୋହନ ବିଷୟରେ ଯୀଶୁଙ୍କୁ ପ୍ରଶ୍ନ କରିଥିଲେ। ସେଥିପାଇଁ ଯୀଶୁ ତାଙ୍କୁ କହୁଛନ୍ତି, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହାହେଲେ ସେଥିରେ ତୁମର କ'ଣ ଅଛି? ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଇଛନ୍ତି ସେ ପୁନର୍ବାର ଆସିବେ ଏବଂ ତାଙ୍କର ଦ୍ୱିତୀୟ ଆଗମନ ହେବ। ଯୋହନ ଅଧ୍ୟାୟ 14 1ରୁ 3 ପଦ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ନମ୍ବର 1ରେ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ସେ ପୁନର୍ବାର ଆସିବେ ଏବଂ ଆମମାନଙ୍କୁ ନେଇକି ଯିବେ। ମୁଁ ଏହା କାହିଁକି କହୁଅଛି? ଆଗାମୀ ଦିନମାନଙ୍କରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ସେକେଣ୍ଡ କମିଂ ବିଷୟରେ ଯେତେବେଳେ ଶିଖିବା, ସେତେବେଳେ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ହେବ। ସ୍ୱର୍ଗଦୂତ ସାକ୍ଷ୍ୟ ଦେଲେ। ପ୍ରେରିତ ଅଧ୍ୟାୟ 1 11 ପଦ। ପୁଣି ସେମାନେ କହିଲେ, ହେ ଗାଲିଲୀ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏଇ ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ସ୍ୱର୍ଗଦୂତ ଏଠାରେ ଶିଷ୍ୟମାନଙ୍କୁ କହୁଛନ୍ତି, ଯୀଶୁ ଯେପରି ସ୍ୱର୍ଗକୁ ଗଲେ ବା ଗୃହୀତ ହେଲେ, ଏକ୍ଜାକ୍ଟଲି ସେପରି କ'ଣ କରିବେ? ସେ ଆଗମନ କରିବେ। ତ।
ଏଠାରେ ଆମେ ଦେଖୁଅଛୁ ସ୍ୱର୍ଗଦୂତମାନେ ଯୀଶୁଖ୍ରୀଷ୍ଟଙ୍କର ଚେଲା ଆଉ ଅନ୍ୟ ଲୋକମାନେ ଥିଲେ, ସେମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟ ଆଗମନ କରିବେ। ପ୍ରେରିତମାନେ ସାକ୍ଷ୍ୟ ଦେଲେ। ପ୍ରେରିତ ଯୋହନ ପ୍ରଥମ ଯୋହନ 2:28ରେ ସେ ଲେଖିଛନ୍ତି, ଆପଣମାନେ ପଢ଼ନ୍ତୁ। ନମ୍ବର 2ରେ ପ୍ରେରିତ ପାଉଲ ମଧ୍ୟ ସାକ୍ଷ୍ୟ ଦିଅନ୍ତି, ଫିଲିପିୟ ଅଧ୍ୟାୟ 3:20-21 ଏବଂ ତୀତସ ଅଧ୍ୟାୟ 2:13 ପଦ। ପ୍ରେରିତ ଯାକୁବ, ଯାକୁବ ପୁସ୍ତକ ଅଧ୍ୟାୟ 5:7 ପଦ। ନମ୍ବର 4ରେ ପ୍ରେରିତ ପିତର, ଦ୍ୱିତୀୟ ପିତର ଅଧ୍ୟାୟ 1:16 ପଦ। ପ୍ରଭୁ ଭୋଜ ପ୍ରଥମ କରିନ୍ଥୀ ଅଧ୍ୟାୟ 11:26 ପଦ। ତ ଏଠାରେ ଆମେ ଦେଖିଲୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ଚାରୋଟି ସାକ୍ଷ୍ୟ। ମୁଁ ବିଶ୍ୱାସ କରେ ଆପଣମାନେ ଆଜିର ଏହି ବିଷୟଟିକୁ ବୁଝିଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ବୁଝିବେ ଏବଂ ଶିଖିବେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।